କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଘମାରି ଗ୍ରାମଠାରେ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଯାଇଛି। ପ୍ରଭୁ ଶ୍ରୀ ଶିବଶଙ୍କରଙ୍କ ପ୍ରତିଷ୍ଠା ଉତ୍ସବରେ ପ୍ରଭୁଙ୍କ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପଣର ଭାବ ନେଇ ତାଳଚୁଆ, ବାଘମାରି ବିଭିନ୍ନ ପ୍ରାନ୍ତରୁ କାମ କରୁଥିବା ସୁଦୂର ଭବଠାରେ ଏକାଠି ହୋଇଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଓଁ ନମଃ ଶିବାୟ ଧ୍ୱନିରେ ଫାଟି ପଡୁଥିଲା ସମଗ୍ର ଅଞ୍ଚଳ। 2-3 ରିଖ ସୋମବାରଠାରୁ ଶିବଙ୍କ ସହସ୍ର ନାମରେ ମନ୍ଦିର ପ୍ରତିଷ୍ଠା ହୋଇ ମହାଯଜ୍ଞ ଆରମ୍ଭ ହୋଇଥିଲା। ପ୍ରତିଷ୍ଠା ଉପଲକ୍ଷେ ପ୍ରଥମ ଦିବସରେ 5000ରୁ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ବିଶ୍ୱ କଲ୍ୟାଣ ମନ୍ତ୍ରରେ ସଭିଏଁ ହୋଇ ଉଠିଥିଲେ ଏକାକାର। ପୂର୍ଣ୍ଣିମା ଉପଲକ୍ଷେ ପୂର୍ବ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ଅନୁଯାୟୀ ସୋମବାର ପ୍ରାତଃ ସମୟରୁ ପ୍ରଭୁ ଶ୍ରୀ ଶଙ୍କରଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ଏହାପରେ ଭକ୍ତମାନେ ଶରଣ ଦର୍ଶନ କରିଥିଲେ। ନାମ ଭଜନ, ଖଞ୍ଜଣି ବାଦନ, ସଂକୀର୍ତ୍ତନରେ ପୀଠ ପରିସର ପ୍ରକମ୍ପିତ ହୋଇ ଉଠିଥିଲା। 3-3 ରିଖ ମଙ୍ଗଳବାର ସମୟରେ ମନ୍ଦିର ପାର୍ଶ୍ୱ ଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ବାବା ଶଙ୍କର ରଙ୍କୁ ଭକ୍ତମାନେ ପ୍ରାର୍ଥନା କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ବିନୋଦ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।